ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ଅବକାରୀ କନେଷ୍ଟବଳର ଭିଡ଼ିଓଟି। ଏଥିରେ ଆଜି ଆମେ ଡିସ୍କସ୍ କରିବା କିଛି ଜିକେ କ୍ୱେଶ୍ଚନ୍ ଆନ୍ସର୍, ଯେଉଁଗୁଡ଼ିକ ଅବକାରୀ ରିଲେଟେଡ୍। ତ ଆପଣ ଜାଣିଥିବେ, 2018ରେ 219ଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର ଜିକେ ରହିଛି, ମ୍ୟାଥ୍ ରହିଛି, ତା ସହିତ ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ। ଓକେ, ତ ସେସବୁ ଆମେ ଡିସ୍କସ୍ କରିବା। ତ ୟା ପୂର୍ବରୁ ମୁଁ ଜିକେର ସେଥିପାଇଁ ନେଇ ଆସିଛି ଭିଡ଼ିଓ। ତ ଦେଖନ୍ତୁ, 2018ରେ 219ଟି ଭ୍ୟାକେନ୍ସି ପାଇଁ ବହୁତ ପିଲା ଆପ୍ଲାଏ କରିଛନ୍ତି। ତା ସହିତ ପୂର୍ବରୁ 2014ରେ ଯେଉଁ ଏକ୍ଜାମ୍ ହେଇଥିଲା ଓଡ଼ିଶା ଅବକାରୀ କନେଷ୍ଟବଳ ପାଇଁ, ତ ତାର କ୍ୱେଶ୍ଚନ୍ ଆନ୍ସର୍ ମୋ ପାଖରେ ନାହିଁ। ଓକେ, ବଟ୍ ଆପଣଙ୍କ ପାଖରେ ଯଦି ଓନ୍ଲି କ୍ୱେଶ୍ଚନ୍ ବି ରହିଛି, ତ ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ। ନହେଲେ ଆପଣଙ୍କର ଯାହା ବି କିଛି contact number, WhatsApp number, Gmail ID ଯାହା ବି କିଛି ଅଛି, ତ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି ଆଉ ସେଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ପାଇଲେ ଆପଣମାନଙ୍କ ପାଇଁ ହିଁ ନେଇକି ଆସିବି ଭିଡ଼ିଓ। ଓକେ, ତ ଏଇ ଭିଡ଼ିଓଟି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ତା ସହିତ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ତ ଜାଣିଥିବେ, ଆପଣଙ୍କର ଏଇ ଏକ୍ଜାମ୍ ପାଇଁ ଯେଉଁ ରିଟିନ୍ ଟେଷ୍ଟ ହେବ, ଏଥିରେ 60 ମାର୍କର ଆସିବ କ୍ୱେଶ୍ଚନ୍। ଟୋଟାଲ୍ କ୍ୱେଶ୍ଚନ୍ ଆସିବ 120ଟି ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ ହାଫ୍ ମାର୍କ ଲେଖା ବା 0.5 ଲେଖା। ଓକେ, ତ ଏଥିରେ ଦେଖନ୍ତୁ, ପ୍ରଥମ ସବଜେକ୍ଟଟି ରହିଛି ଯେଉଁଟାକି ମ୍ୟାଥମେଟିକ୍ସର 20 ମାର୍କର ଆସିବ କ୍ୱେଶ୍ଚନ୍, ଯେଉଁଟାକି ଟୋଟାଲ୍ 40 ଆସିବ। ତାପରେ ଏଥିରେ ରହିଛି ଯେଉଁଟାକି ଜେନେରାଲ ନଲେଜ, ଏଇଟା ସବୁ ଆସିବ ଏକ୍ସାଇଜ୍ ମ୍ୟାଟରରୁ। ତ ଏଥିରେ ସେଇ 20 ମାର୍କ, 40ଟା କ୍ୱେଶ୍ଚନ୍। ତାପରେ ରହିଛି ଦେଖନ୍ତୁ ଟ୍ରାନ୍ସଲେସନ୍, ଯେଉଁଟାକି ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ। ତ ଏଇଟା ଆସିବ ଆପଣଙ୍କ ପାଇଁ 40ଟି କ୍ୱେଶ୍ଚନ୍ 20 ମାର୍କର। ତ ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ଏକ୍ସାଇଜ୍ ମ୍ୟାଟର ଯେତିକି ସବୁ ଜିକେ ରହିଛି ସେସବୁ ଗୁଡ଼ିକ। ଓକେ, ତ ୟା ପରେ ମୁଁ ଆପଣଙ୍କ ପାଇଁ ମ୍ୟାଥମେଟିକ୍ସରେ ବି ନେଇ ଆସିବି। ତା ସହିତ ଏଥିରେ ଟ୍ରାନ୍ସଲେସନ୍ ଆପଣମାନେ କେମିତି କରିପାରିବେ, ସେ କଥା ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବା ପାଇଁ ଯାଉଛି। ଓକେ, ତ ସେଥିପାଇଁ ସିଓର ଆମକୁ ମାନେ ଆମ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ। ତ ଚାଲନ୍ତୁ, ଜିକେ ଆଜି ଟିକେ ଦେଖିନେବା କ'ଣ କ'ଣ ସବୁ ଜିକେ ଆପଣଙ୍କ ପାଇଁ ଆସିବ ଏକ୍ସାଇଜ୍ ମ୍ୟାଟରରୁ। ତ ଫ୍ରେଣ୍ଡସ୍, ଏଥିରେ ପ୍ରଥମେ ଆସୁଛି ପଏଣ୍ଟ, ଯେଉଁଟାକି ଅବକାରୀ ବିଭାଗ କାହାକୁ କୁହାଯାଏ। ଦେଖନ୍ତୁ, ଅବକାରୀ ବିଭାଗ ପୂର୍ବରୁ ରାଜସ୍ୱ ବିଭାଗ ସହିତ ସାଙ୍ଗରେ ଥିଲା ବା ଗୋଟେ ମାନେ ବିଭାଗରେ ରହିଥିଲା ଅବକାରୀ ଓ ରାଜସ୍ୱ। ବଟ୍ 1999ରେ ଏହାକୁ ଅଲଗା କରିଦିଆଯାଇଛି। ଅଲଗା କରି କ'ଣ କରାଯାଇଛି? ଯେଉଁଟାକି ଅବକାରୀ ବିଭାଗ ଗୋଟେ ସେପାରେଟ୍ କରିଦିଆଯାଇଛି। ଓକେ, ତ ଇଏ ବିଶେଷ କରି ଏଥିରେ ଥିବା ପୋଲିସ ଆଉ କନେଷ୍ଟବଳ ମାନେ କ'ଣ କରନ୍ତି? ସେମାନେ ଆପଣ ଜାଣିଥିବେ, ଯେଉଁ ଲିକର କିମ୍ବା ୱାଇନ୍, ଯେଉଁଟାକି ମଦ କିମ୍ବା ବିୟର, ଏଗୁଡ଼ା ସବୁ ଯଦି ଇଲିଗାଲ ୱେରେ ବିକ୍ରି ହେଇଥାଏ, ତ ତାଙ୍କ ଉପରେ ଚଢ଼ଉ କରାଯାଇଥାଏ। ତ ଆପଣ ଶୁଣିଥିବେ ନ୍ୟୁଜ୍ ପେପରରେ, କେଉଁ ଦୋକାନରେ ମାନେ କ'ଣ ବିକ୍ରି ହେଉଥିବାରୁ ତାକୁ ଅବକାରୀ ବିଭାଗ ଚଢ଼ଉ କରୁଛି। ଓକେ, ତ ସେଇ କ୍ଷେତ୍ରରେ କ'ଣ ନା ପୋଲିସ ଆଉ କନେଷ୍ଟବଳ ମାନେ ଯାଇକି ଚଢ଼ଉ କରିଥାନ୍ତି। ତ ଏଇ ଥିଲା ଯେଉଁଟାକି ଅବକାରୀ ବିଭାଗରେ। ତାପରେ କିଛି ଟ୍ୟାକ୍ସ କ୍ଷେତ୍ରରେ ବି ଅବକାରୀ ବିଭାଗ ଚଢ଼ଉ କରିଥାଏ। ଏଇ ଥିଲା ଯେଉଁଟାକି ଆମେ ଜାଣିଲୁ ଅବକାରୀ ବିଭାଗର ଫଙ୍କସନ୍। ଓକେ, ତ ଏବେ ଆମେ ଦେଖିନେବା କିଛି କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାରେ ଅବକାରୀ ନିର୍ଦ୍ଦେଶାଳୟର ନାମ କ'ଣ? ଯେଉଁ ଓଡ଼ିଶାରେ ରହିଛି ଅବକାରୀ ବିଭାଗ ବା ଯେଉଁଟା କୁହାଯାଉଛି ଏକ୍ସାଇଜ୍ ନିର୍ଦ୍ଦେଶାଳୟ, ଓକେ, ତ ତାର ନାମ କ'ଣ ରହିଛି? ଯେଉଁଟାକି ଏ ହେଇଯିବ ରାଇଟ୍ ଆନ୍ସର୍, ଅବକାରୀ କମିଶନର ଓଡ଼ିଶା। ତ ଇଏ ହେଇଯିବ ଏହା ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଏଥିରେ ଦେଖିନେବା। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେଉଁଟାକି ଓଡ଼ିଶାର ଅବକାରୀ ନିର୍ଦ୍ଦେଶାଳୟ କେଉଁଠାରେ ଅବସ୍ଥିତ? ତ ତାର ନାମ ଯେଉଁ ଆମେ ଦେଖିଲୁ ଏଥିରେ, ଯେଉଁଟାକି ଅବକାରୀ କମିଶନର ଓଡ଼ିଶା, ତ ସେଇଟା କେଉଁଠି ଅବସ୍ଥିତ? ଯେଉଁଟାକି କଟକରେ ଅବସ୍ଥିତ। ଓକେ, କଟକରେ ଏହି ଅବକାରୀ କମିଶନରଟି ଅବସ୍ଥିତ। ତ ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ ସବୁ କ୍ୱେଶ୍ଚନ୍ ରହିଛି। ଇଏ ଦେଖନ୍ତୁ ରହିଛି, ବର୍ତ୍ତମାନ ଓଡ଼ିଶାର ଅବକାରୀ ମନ୍ତ୍ରୀଙ୍କ ନାମ କ'ଣ? ଯିଏ ରହିଛନ୍ତି ବର୍ତ୍ତମାନ ଅବକାରୀ ମନ୍ତ୍ରୀ କେଉଁଠି? ଆମ ଓଡ଼ିଶାରେ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଡକ୍ଟର ଦାମୋଦର ରାଉତ। ତ ଇଏ ବର୍ତ୍ତମାନ ଅଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଇଏ ବର୍ତ୍ତମାନ ମିନିଷ୍ଟର ଦାମୋଦର ରାଉତ। ଓକେ, ତ ଇଏ ଥିଲା 3 ନମ୍ବର। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଅବକାରୀ ବିଭାଗର ମୁଖ୍ୟ କାର୍ଯ୍ୟ କ'ଣ? ଯେଉଁ ଅବକାରୀ ବିଭାଗ ରହିଛି ତାର ମୁଖ୍ୟ କାର୍ଯ୍ୟ କ'ଣ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ବି ଆଉ ସି। ତାମାନେ ଏଥିରେ ସରକାରୀ ଅନୁଷ୍ଠାନ ଓ ଅନୁଶାସନ ଦ୍ୱାରା ଅଣ ଆଇନ ବା ଇଲିଗାଲ ସମ୍ମତ ଭାବେ ମଦ ପ୍ରସ୍ତୁତିକୁ ବିରୋଧ କରି ମଦ ପ୍ରସ୍ତୁତ, ବଣ୍ଟନ ଓ ବିକ୍ରୟକୁ କ'ଣ କରିବା? ଏଠିକି ବନ୍ଦ କରିବା। ଓକେ, ତ ସେଇଟା ହେଲା ତାର କାମ। ତା ସହିତ ଆଉ କ'ଣ କାମ ରହିଛି? ଯେଉଁଟାକି ସି, ସରକାରୀ ରାଜସ୍ୱ ବୃଦ୍ଧି ପାଇଁ କିଛି ପଦକ୍ଷେପ ନେବା। ଯେମିତି ରେଭିନ୍ୟୁ ଅଧିକ ଆସିବ ଓଡ଼ିଶାକୁ, ତ ସେଇ କ୍ଷେତ୍ରରେ କିଛି ଷ୍ଟେପ୍ ନେବା, ସେଇଟା ଗୋଟେ ତାର କାମ। ତା ସହିତ ଏଥିରେ କ'ଣ କହିଲା, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, କିଛି ବି ଯଦି ମଦ ଇଲିଗାଲ ୱେରେ ପ୍ରସ୍ତୁତି ହେଉଥାଏ, ଓକେ, ତା ସହିତ କେଉଁଠି ଡିଷ୍ଟ୍ରିବ୍ୟୁଟ୍ ହେଉଥାଏ ମଦ, ଆପଣ ଜାଣିଥିବେ ମହୁଲି କେଉଁ କେଉଁ ସବୁ ଗାଁରେ ବି ମହୁଲି ବିକ୍ରି ହେଉଥିବା ଟାଇମ୍ରେ ଚଢ଼ଉ ହୋଇଥାଏ। ଓକେ, ତ ସେଇ ସବୁ କାମ କାହାର? ଯେଉଁଟାକି ଓଡ଼ିଶା ଅବକାରୀ ବିଭାଗର। ତ ଏଇ ଥିଲା 4 ନମ୍ବର। ନେକ୍ସଟ ଆମେ ଦେଖିନେବା ଆପଣଙ୍କ ପାଇଁ ଆଉ ସବୁ କ'ଣ ରହିଛି। ଏ ଦେଖନ୍ତୁ ରହିଛି 5 ନମ୍ବର, ଓଡ଼ିଶାର ଅବକାରୀ ବିଭାଗ କେଉଁ ନିଗମ ମାଧ୍ୟମରେ ବ୍ୟବସାୟିକ କାର୍ଯ୍ୟ ସମ୍ପାଦନ କରୁଛି? ତ କେଉଁ ନିଗମ ମାଧ୍ୟମରେ? ଯେଉଁଟାକି ମଦ ନିଗମ। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, 6 ନମ୍ବର। 6 ନମ୍ବର ଏଥିରେ କ'ଣ ରହିଛି ଦେଖିନିଅନ୍ତୁ ଆପଣମାନେ। ତ ଏଥିରେ ରହିଛି, ରାଜସ୍ୱ ଅବକାରୀ ବିଭାଗ ଠାରୁ ପୃଥକ ହୋଇ କେବେଠାରୁ ଅବକାରୀ ବିଭାଗ ଏକ ସ୍ୱତନ୍ତ୍ର ବିଭାଗର ମାନ୍ୟତା ପାଇଲା? ତ ଏଥିରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ପୂର୍ବରୁ ଥିଲା ସେ ରାଜସ୍ୱ ବିଭାଗ ସହିତ କନେକ୍ଟେଡ଼ ହେଇକି ଥିଲା।
ଓକେ, ରେଭିନ୍ୟୁ ଯେଉଁ ଡିପାର୍ଟମେଣ୍ଟ ଥିଲା ଆମ ଓଡ଼ିଶାରେ ଅଛି ଏବେ ବି, ତ ତା ସହିତ ଅବକାରୀ ବି କନେକ୍ଟେଡ଼ ହେଇଥିଲା। ତ କେବେ ୟାକୁ ଅଲଗା କରାହେଇଛି? ଦେଖନ୍ତୁ, ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1999 ଡିସେମ୍ବର 1ରେ ୟାକୁ ଅଲଗା କରିଦିଆଯାଇଛି। ତ ଏଇ ଥିଲା 6 ନମ୍ବର। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଯେଉଁଟାକି ରାଜ୍ୟ ଅବକାରୀ ଆଇନକୁ କାର୍ଯ୍ୟ କରୁଥିବା କେଉଁ ପ୍ରକାର ବିଭାଗ ରୂପେ ଅବକାରୀ ବିଭାଗ କାର୍ଯ୍ୟ କରେ? ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ରାଜସ୍ୱ ସୃଷ୍ଟିକାରୀ। ଓକେ, ଯେଉଁ ରହିଛି ରାଜ୍ୟରେ ଅବକାରୀ ଆଇନ, ତ ତାକୁ ସିଏ ସପୋର୍ଟ କଲା ଭଳି ଗୋଟେ କାମ ସିଏ କେଉଁଟା କରିଥାଏ? ଯେଉଁଟାକି ରାଜସ୍ୱ ସୃଷ୍ଟିକାରୀ ବିଭାଗ ଭଳି ସେ କାମ କରିଥାଏ। ତା ମାନେ ଅଧିକ କେମିତି ସିଏ ରେଭିନ୍ୟୁ କ୍ରିଏଟ୍ କରିପାରିବ। ଓକେ, କେଉଁ କ୍ଷେତ୍ରରେ? GST କ୍ଷେତ୍ରରେ ବି ମାନେ ଇଏ କାମ କରିଥାଏ କିଛି କିଛି ମାତ୍ରାରେ। ଓକେ, ଯେମିତି ଅଧିକ ମାନେ ରେଭିନ୍ୟୁ ପାଇପାରିବ ଆମ ଓଡ଼ିଶା, ତ ସେଇ କ୍ଷେତ୍ରରେ କିଏ କାମ କରିଥାଏ? ଏଇ ଅବକାରୀ ଆଇନ ମଧ୍ୟ କାମ କରିଥାଏ ବା ଅବକାରୀ ବିଭାଗ କାମ କରିଥାଏ। ତ ସେଥିପାଇଁ ରାଇଟ୍ ଆନ୍ସର୍ ହେଇଯିବ ଏ, ଯେଉଁଟାକି ରାଜସ୍ୱ ସୃଷ୍ଟିକାରୀ ବିଭାଗ ଏଇ କ୍ଷେତ୍ରରେ ବି କାମ କରିଥାଏ ଅବକାରୀ ବିଭାଗ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି 8 ନମ୍ବର କ'ଣ ଦେଇଛି ଦେଖନ୍ତୁ, ଓଡ଼ିଶା ରାଜ୍ୟ ଅବକାରୀ ବିଭାଗର ସରକାରୀ ମୁଖ୍ୟ କିଏ? ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ରହିଛି ଅବକାରୀ ବିଭାଗ, ତ ତାର ମୁଖ୍ୟ କିଏ ଅଛନ୍ତି? ଦେଖନ୍ତୁ, ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅବକାରୀ କମିଶନର। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଇଏ ହିଁ ଅଛନ୍ତି ଆମ ଅବକାରୀ ବିଭାଗର ମୁଖ୍ୟ ବା ଚିଫ୍ ଅଛନ୍ତି। ତ ନେକ୍ସଟ ଅଛି ଦେଖନ୍ତୁ, ଓଡ଼ିଶାରେ କେତେ ଗୋଟି ଅବକାରୀ ଡିଭିଜନରେ ବିଭକ୍ତ କରାଯାଇଛି? ଯେଉଁ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ରହିଛି 30ଟି, ତ 30ଟିକୁ କେତୋଟି ଡିଭିଜନରେ ଡିଭାଇଡ଼ କରିଦେଇଛି? ଟୋଟାଲ୍ ତିନୋଟି। ଓକେ, ତ ସେଇ ତିନୋଟିକୁ ଆମେ ଏବେ ବି ଦେଖିନେବା କେଉଁ କେଉଁ ସବୁ ଡିଭିଜନ। ଦେଖନ୍ତୁ, ପ୍ରଥମେ ଆସୁଛି ସେଣ୍ଟ୍ରାଲ, ତାପରେ ନର୍ଥ ଡିଭିଜନ, ତାପରେ ସାଉଥ ଡିଭିଜନ। ଓକେ, ତ ଚାଲନ୍ତୁ କେଉଁ ଡିଷ୍ଟ୍ରିକ୍ଟ କେଉଁ ଡିଭିଜନରେ ଆସୁଛି ଏବେ ଆମେ ଟିକେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆସୁଛି ଏଠି ସେଣ୍ଟ୍ରାଲ ଡିଭିଜନ। ସେସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖିନିଅନ୍ତୁ। ପ୍ରଥମେ ଆସିଲା ବାଲେଶ୍ୱର, ଭଦ୍ରକ, କଟକ, ତାପରେ ଜଗତସିଂହପୁର, ଏଭଳି ସବୁ ଆସୁଛି। ଏଠି ମୟୂରଭଞ୍ଜ ବି ଆସିଗଲା, ତ ପୁରୀ ବି ଆସିଗଲା। ଇଏ ଥିଲା ସେଣ୍ଟ୍ରାଲ। ତାପରେ ଆସୁଛି ନର୍ଦର୍ନ। ଦେଖନ୍ତୁ, ନର୍ଦର୍ନ ଡିଭିଜନରେ କେଉଁଟା କେଉଁଟା ସବୁ ଆସିଲା? ଅନୁଗୁଳଠୁ ଷ୍ଟାର୍ଟ କଲା ଏପଟେ ସୁନ୍ଦରଗଡ଼ ପର୍ଯ୍ୟନ୍ତ। ଓକେ, ସେଗୁଡ଼ିକ 10ଟା 10ଟା। ତାପରେ ଦେଖନ୍ତୁ ସାଉଦର୍ନ ଡିଭିଜନରେ କ'ଣ କ'ଣ ସବୁ ଆସିଲା, ଯେଉଁଟାକି ବୌଦ୍ଧ ଆଉ ଆସିଲା, ତାପରେ ରାୟଗଡ଼। ଓକେ, ତ ଏଥିରେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁ ଡିଭିଜନର ଆସୁଛି। ଓକେ, ଯେମିତି ଆମର ମୟୂରଭଞ୍ଜ, ତ ମୟୂରଭଞ୍ଜ ଯେଉଁଟାକି ସେଣ୍ଟ୍ରାଲ ଡିଭିଜନରେ ଆସୁଛି, ଉପରେ ହେଉଛି ମୟୂରଭଞ୍ଜ 8 ନମ୍ବର। ଓକେ, ତ ସେମିତି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ତା ସହିତ କେଉଁ ଡିଭିଜନରେ ଆସୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଏତେ ଦିଆଯାଇଛି ଦେଖନ୍ତୁ 10 ନମ୍ବର, ଅବକାରୀ ଡିଭିଜନର ମୁଖ୍ୟ କିଏ? ତ ଏଇ ଯେଉଁ ଅବକାରୀ ଡିଭିଜନ ରହିଛି ତାର ମୁଖ୍ୟ କିଏ ବର୍ତ୍ତମାନ ଅଛନ୍ତି? ତ ସେଠିକାର କମିଶନର। ଓକେ, ତାମାନେ କ'ଣ ଆସିଲା? ଯେଉଁଟାକି ଅବକାରୀ ଡିଭିଜନାଲ କମିଶନର, ତ ସିଏ ହିଁ ମୁଖ୍ୟ ଯେଉଁଟାକି ଅବକାରୀ ଡିଭିଜନର ସିଏ। ଓକେ, ତ ଯେଉଁଟାକି ଏକ୍ସାଇଜ୍ ଡିଭିଜନାଲ କମିଶନର ତାକୁ କୁହାହେଉଛି। କିନ୍ତୁ ରହିଛି ଅଲରେଡ଼ି ଆମେ ଏଇ ବିଷୟରେ ଡିସ୍କସ୍ କରିସାରିଛୁ। 11 ନମ୍ବର, ପ୍ରତି ଅବକାରୀ ଡିଭିଜନରେ କେତେ ଗୋଟି ଲେଖାଏଁ ଜିଲ୍ଲା ରହିଛି? କେତେ ଲେଖା? 10ଟା ଲେଖାଏଁ ରହିଛି ନା। ତ ଏଥିରେ ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି ଆପଣଙ୍କ ସହିତ। ନେକ୍ସଟ କ୍ୱେଶ୍ଚନ୍, ଜିଲ୍ଲା ସ୍ତରର ଅବକାରୀ ବିଭାଗର ମୁଖ୍ୟ କିଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଏ, ଅବକାରୀ ଅଧୀକ୍ଷକ। ଇଏ ହେଇଗଲେ ଏହାର ରାଇଟ୍ ଆନ୍ସର୍। ତା ମାନେ ଯେଉଁ 30ଟି ଜିଲ୍ଲା ରହିଛି, ତ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଅବକାରୀ ବିଭାଗ ରହିଛି, ଆଉ ସେଠିକାର ଚିଫ୍ ବା ସେଠିକାର ମୁଖ୍ୟ କିଏ ଆସିଯାଉଛନ୍ତି? ଜିଲ୍ଲା ଅବକାରୀ ଅଧୀକ୍ଷକ, ବା ୟାକୁ ଆଉ ଇଂଲିଶରେ କ'ଣ କୁହାହେଉଛି? ଯେଉଁଟାକି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଇଏ ଥିଲା 12 ନମ୍ବର। ତ ନେକ୍ସଟ ହେଉଛି ଏଥିରେ ଦେଖନ୍ତୁ 13 ନମ୍ବର, ଓଡ଼ିଶାରେ ମଦ ବ୍ୟବହାର ପାଇଁ ସର୍ବନିମ୍ନ ବୟସ ସୀମା କେତେ ଧାର୍ଯ୍ୟ କରାଯାଇଛି? ଓକେ, ଯଦି କୌଣସି ବ୍ୟକ୍ତି ମଦ ପିଇବା ପାଇଁ ଚାହୁଁଥାଏ, ତ ସେ ତାର ବୟସ କେତେରୁ କମ୍ ହେଇନଥିବା ଦରକାର? ଓକେ, ଅତି କମ୍ରେ କେତେ ବର୍ଷ ହେଇଥିବା ଦରକାର, ତା ମିନିଂ ଏହା ହିଁ ସେ କହୁଛି, ଯେଉଁଟାକି 21 ବର୍ଷ। ଓକେ, ତାର 21 ବର୍ଷରୁ ଯଦି କମ୍ ହେଇଥିବ, ଆଉ ସେ ଯଦି ମନେ କରନ୍ତୁ 20 ବର୍ଷ ହେଇଛି, 20 ବର୍ଷରେ ଯଦି ସେ ମଦ ପିଇକି ଏପଟ ସେପଟ ହେଉଥିବ, ତାକୁ ଯଦି ଅବକାରୀ ବିଭାଗ ଧରିଲା, ତ ତାକୁ ଜେଲ୍ ବି ହେଇଯାଇପାରେ କିମ୍ବା କିଛି ପନିସମେଣ୍ଟ ବି ତାକୁ ଦିଆଯାଇପାରେ। ଓକେ, ତ ସେଥିପାଇଁ ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ମଦ ବ୍ୟବହାର ପାଇଁ ସର୍ବନିମ୍ନ ବୟସ ସୀମା 21 ବର୍ଷ ନିହାତି ହେଇଥିବା ଦରକାର। ତ ନେକ୍ସଟ ହେଉଛି ଦେଖନ୍ତୁ, 2011 ମସିହା ଜୁନ୍ 1 ତାରିଖରେ କେଉଁ ରାଜ୍ୟ ସରକାର ମଦ ଗ୍ରହଣ ବୟସ ସୀମାକୁ 21ରୁ 25 ବର୍ଷକୁ ବୃଦ୍ଧି କରିଛନ୍ତି? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ମହାରାଷ୍ଟ୍ର। ତ ମହାରାଷ୍ଟ୍ର ତାଙ୍କର ଯେଉଁ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଥିଲେ 2011, ସେ କ'ଣ କଲେ? ସେ ତାଙ୍କର ଯେଉଁ ଅତି କମ୍ ବା ସର୍ବନିମ୍ନ ବୟସ ଥିଲା 21 ବର୍ଷ, 21 ବର୍ଷରୁ କମ୍ ହେଲେ ଆପଣ ମଦ ପିଇପାରିବେନି କିମ୍ବା ମଦ ୟୁଜ୍ କରିପାରିବେନି। ଓକେ, ତ ତାର ସୀମାଟାକୁ ସେ କ'ଣ କରୁଛନ୍ତି? ଏଜ୍ ସୀମାଟାକୁ ବା ତାର ଯେଉଁ ଏଲିଜିବିଲିଟି ଥିଲା ସେଟାକୁ ଆଉ ଟିକେ ବଢ଼େଇ ଦେଇଛନ୍ତି। କେତେ କରିଦେଇଛନ୍ତି? ଯେଉଁଟାକି 25। ଓକେ, 25 ବର୍ଷରୁ କମ୍ ହେଲେ ଆପଣ ତାହା ୟୁଜ୍ କରିପାରିବେନି। ତ ଇଏ ନେକ୍ସଟ ଅଛି ଦେଖନ୍ତୁ, ଦିଲ୍ଲୀ, ପଞ୍ଜାବ, ହରିୟାଣା ରାଜ୍ୟରେ ମଦ ସେବନ ବ୍ୟବହାର ପାଇଁ ସର୍ବନିମ୍ନ ବୟସ ସୀମା କେତେ ଧାର୍ଯ୍ୟ କରାଯାଇଛି? ଏଟାକୁ 25। ଓକେ, ତ ଦିଲ୍ଲୀ, ପଞ୍ଜାବ, ହରିୟାଣା ଏସବୁ ରାଜ୍ୟରେ 25 ବର୍ଷରୁ କମ୍ ଯଦି ହେଇଥାଏ, ତ ଆପଣମାନେ ମାନେ ମଦ ଖାଇପାରିବେନି କିମ୍ବା ପିଇପାରିବେନି। ତ ଏଇ ଥିଲା ଯେଉଁଟାକି 15 ନମ୍ବର। ତ ନେକ୍ସଟ ଅଛି ଦେଖନ୍ତୁ, ବିହାର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ରାଜ୍ୟରେ ମଦ ସେବନର ସର୍ବନିମ୍ନ ବୟସ ସୀମା କେତେ ଧାର୍ଯ୍ୟ କରାଯାଇଛି? ଯେଉଁଟାକି 21 ବର୍ଷ। ଓକେ, ତ 21 ବର୍ଷରୁ ଏଥିରେ ରହିଛି, ଯେଉଁଟାକି 21 ବର୍ଷରୁ କମ୍ ହେଇଥିଲେ ଆପଣମାନେ ପିଇପାରିବେନି ଏଇସବୁ ରାଜ୍ୟରେ, ଯେଉଁଟାକି ବିହାର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏଭଳି ସବୁ ରହିଛି। ତ ଏସବୁ ବି ଆପଣ ଟିକେ ମନେ ରଖନ୍ତୁ। ନେକ୍ସଟ ହେଉଛି ଦେଖନ୍ତୁ 17 ନମ୍ବର, ଭାରତର ଅବକାରୀ ଟିକସ କେଉଁ ପ୍ରକାର ଟିକସ ଅଟେ? ଯେଉଁ ଇଣ୍ଡିଆ ରହିଛି ଏକ୍ସାଇଜ୍ ଡ୍ୟୁଟି ଟ୍ୟାକ୍ସ। ଓକେ, ତ ଏଇଟା କେଉଁ ଟାଇପ୍ର ଡାଇରେକ୍ଟ ଟ୍ୟାକ୍ସ ନା ଇନଡାଇରେକ୍ଟ ଟ୍ୟାକ୍ସ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ବି ହେଇଯିବ ରାଇଟ୍ ଆନ୍ସର୍, ପରୋକ୍ଷ ଟିକସ ବା ଯେଉଁଟାକି ଇନଡାଇରେକ୍ଟ ବୋଲି କୁହାଯାଏ। ତ ଡାଇରେକ୍ଟ ଟ୍ୟାକ୍ସ କେଉଁଗୁଡ଼ାକ? Income tax. Okay, ତ ଇନକମ୍ ଟ୍ୟାକ୍ସ କେତେବେଳେ ଡାଇରେକ୍ଟ ହେଇଥାଏ? ଯେତେବେଳେ ଆପଣଙ୍କର ଯେଉଁ ରହିଛି, ମାନେ ମନେ କରନ୍ତୁ ଆପଣ 2.5 ଲକ୍ଷ ରଖିଲେ କେଉଁଠି ଆପଣଙ୍କର ATM ରହିଛି କିମ୍ବା ଆପଣଙ୍କ ବ୍ୟାଙ୍କ ରହିଛି, ତ ସେଇଥିରେ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ପ୍ରତ୍ୟେକ ବର୍ଷ। ତ ସେଇଟା ଆପଣଙ୍କର ଆକାଉଣ୍ଟ ଡାଇରେକ୍ଟ କଟିଯାଉଛି, ତ ସେଇଟା ହେଇଯିବ ଡାଇରେକ୍ଟ। ତ ଯେଉଁଗୁଡ଼ାକ ଡାଇରେକ୍ଟ କଟିଗଲା ଆପଣଙ୍କର ଆକାଉଣ୍ଟରୁ, ସେଇଟା ହେଲା ଡାଇରେକ୍ଟ ଟ୍ୟାକ୍ସ। ତାପରେ ଦେଖନ୍ତୁ, ଇନଡାଇରେକ୍ଟ ଟ୍ୟାକ୍ସ କେଉଁଟା? ଯେଉଁଗୁଡ଼ିକ ମାନେ ପ୍ରତ୍ୟକ୍ଷ ଭାବରେ ଯାଇଥାଏ, ଇନଡାଇରେକ୍ଟଲି ଯାଇଥାଏ ଗଭର୍ଣ୍ଣମେଣ୍ଟ ପାଖକୁ। ତ ମନେ କରନ୍ତୁ ଏଥିରେ ଗୋଟେ ବିସ୍କୁଟ ରହିଛି, ତ ବିସ୍କୁଟର ଦାମ କେତେ? ମନେ କରନ୍ତୁ ଏଥିରେ ରହିଛି 15 ଟଙ୍କା। ଓକେ, ଆଉ ଏଟାର ପ୍ରାଇସ୍ ରହିଛି 15 ଟଙ୍କା ଯେତେବେଳେ, ତ ତାର ଟ୍ୟାକ୍ସ ଲଗେଇ ଦିଆଯାଉଛି 5 ଟଙ୍କା। ତ କେତେ ହେଲା? 20 ଟଙ୍କା। ଓକେ, ତ 20 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ଏ ବିସ୍କୁଟଟା ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି। ସେ 20 ଟଙ୍କା ଦେଲେ ସେ ଦୋକାନୀ ବାଲା ରଖିଲା, ତ ସିଏ ପୁଣି କାହାକୁ ଦେବ? ସିଏ ତାର ଦେଲା ଯେଉଁ କମ୍ପାନୀ ପାଖରୁ ଆଣିଥିବ ସେ ବିସ୍କୁଟଟି ବା ଫ୍ୟାକ୍ଟ୍ରି ଆଣିଥିବ ସେ ବିସ୍କୁଟଟି, ତାକୁ ଦେବ। ତ ସିଏ ସେଇଥିରୁ କ'ଣ କରିବ? ସିଏ 15 ଟଙ୍କା ତାର ରଖିନେବ ସିଏ, ଆଉ 5 ଟଙ୍କା କାହାକୁ ଦେବ? ସିଏ ଦେବ ଟ୍ୟାକ୍ସ ବାଲାକୁ। ଓକେ, ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ସିଏ ଦେବ 5 ଟଙ୍କା। ତ ଏଇଟା ଆପଣ ଦେଉଛନ୍ତି 5 ଟଙ୍କାଟା, ତ ଯେଉଁଟାକି ଇନଡାଇରେକ୍ଟଲି ଗଲା କାହା ପାଖକୁ? ଇଣ୍ଡିଆର ସରକାର ପାଖକୁ ବା ଭାରତ ସରକାର ପାଖକୁ। ତ ସେଥିପାଇଁ ସେଲ୍ ଟ୍ୟାକ୍ସଟା ଆସିଗଲା, ଯେଉଁଟାକି ଇନଡାଇରେକ୍ଟ, ଆଉ ଇନକମ୍ ଟ୍ୟାକ୍ସଟା ହେଲା ଡାଇରେକ୍ଟ। ଓକେ, କ୍ୱେଶ୍ଚନ୍, କେଉଁ ମସିହାରେ କଟକରେ ବିଷାକ୍ତ ମଦ ପାନୀୟ କରି 200ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ? ଠିକ୍ ଅଛି, କେଉଁ ମସିହାରେ ଦେଖନ୍ତୁ 200ରୁ ଅଧିକ ଲୋକ ମରିଯାଇଥିଲେ, ଯେଉଁଟାକି ମଦ ପିଇକି, ଯେଉଁଥିରେ ବିଷାକ୍ତ ଜିନିଷ କିଛି ମିଶିଥିଲା ବା ବିଷ ମିଶିଥିଲା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଯେଉଁଟାକି 1992ରେ। ଓକେ, 1992ରେ ହିଁ ଏଇ ଦୁର୍ଘଟଣା ଘଟିଥିଲା, ଯେଉଁଟାକି 200ରୁ ଅଧିକ ଲୋକ ମରିଯାଇଥିଲେ ଏଥିରେ। ତ ନେକ୍ସଟ ହେଉଛି ଦେଖନ୍ତୁ, ଯେଉଁଟାକି 20 ନମ୍ବର, କଟକରେ ବିଷାକ୍ତ ମଦ ପାନ କରି 200ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ତ ଏହି ଘଟଣାରେ ପୋଲିସ କାହାକୁ ମୁଖ୍ୟ ଦୋଷୀ ଭାବେ ଗିରଫ କରିଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ସୁରେନ୍ଦ୍ରନାଥ ଦାସ। ତ ୟାକୁ ମୁଖ୍ୟ ଦୋଷୀ ଭାବେ ଗିରଫ କରାଯାଇଥିଲା, ଯେଉଁଥିରେ କି 200 ଲୋକେ ପ୍ରାଣ ହରାଇଥିଲେ। ଓକେ, ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ପଲିଟିଜନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ଏଇ ଥିଲା ପାର୍ଟ 1, ପାର୍ଟ 2 ବି ନେଇ ଆସିବି, ଯାହାର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଥିରେ ବି କ୍ଲିକ୍ କରିକି ଆପଣମାନେ ତାହା ଦେଖିପାରିବେ। ଏହା ପୂର୍ବରୁ 2014ରେ ଯେଉଁ ଏକ୍ଜାମ୍ ହେଇଥିଲା, ତାର କ୍ୱେଶ୍ଚନ୍ ଯଦି ଆପଣଙ୍କ ପାଖରେ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ନହେଲେ ଆପଣଙ୍କର ଯାହା ବି କିଛି କଣ୍ଟାକ୍ଟ, ଯେମିତି ହ୍ୱାଟ୍ସଆପ୍ ନମ୍ବର, ମୋବାଇଲ୍ ନମ୍ବର କିମ୍ବା ଜିମେଲ୍ ID ଯଦି ଅଛି, ତ କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଆଉ ନେକ୍ସଟ ଟାଇମ୍ ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିକି ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି। ଓକେ, ତ ଏଇ ଥିଲା ଭିଡ଼ିଓଟି। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ thank you for watching.